ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସେଇ ନିମାପଡ଼ା ଟୋକା ଫକୀର। ଆଜି ମୁଁ ଜଣେ ଗୋଠ ଚୌକାରେ ପହଞ୍ଚିଛି। ତାଙ୍କର ଯେଉଁମାନେ ଏଠି ଅଛନ୍ତି, ମଉସା ଅଛନ୍ତି, ମାଉସୀ ଅଛନ୍ତି, ଆଉ ତାଙ୍କର କିଛି ସମ୍ପର୍କୀୟ ବି ଅଛନ୍ତି। ଗୋଟେ କଥା ମୁଁ କହିବି, ବର୍ତ୍ତମାନ ତ ନବୀନ ପଟ୍ଟନାୟକଙ୍କ ପ୍ରତି ଭଲ ପାଇବା ବି ବହୁତ ଲୋକଙ୍କର ବି ଅଛି, କାରଣ ବର୍ତ୍ତମାନ ନୂଆ ମୁଖ୍ୟମନ୍ତ୍ରୀ ଯିଏ ବର୍ତ୍ତମାନ ମୋହନ ଚରଣ ମାଝୀ, ପୂର୍ବରୁ ଆମର ନବୀନ ପଟ୍ଟନାୟକ ଥିଲେ, ସେଥିପାଇଁ ଲୋକଙ୍କର କେତେ ଭଲ ପାଇବା ଅଛି ସେ ବିଷୟରେ ମୁଁ ଟିକେ ପଚାରିବି। ତା ମଧ୍ୟରେ କାରଣ ଏଇ ଯେଉଁ ମାଉସୀ ବି ମଉସା ଏଠି ବି ଅଛନ୍ତି, ସେ ବି ମୋତେ କହୁଥିଲେ ନବୀନ ପଟ୍ଟନାୟକଙ୍କ ପ୍ରତି ବହୁତ ଭଲ ପାଇବା ଅଛି, ଆଉ ସିଏ ନାହିଁ ତ ମାନେ ଆମକୁ କିଛି ଭଲ ଲାଗୁନି। ସେ ବିଷୟରେ ମୁଁ ଶୁଣିଲି। ଆସନ୍ତୁ ଯିବା, ପଚାରିବା କ'ଣ କେମିତି ତାଙ୍କର ଭଲ ପାଇବା ଅଛି, ସେ ବିଷୟରେ ସିଏ କହିବେ। ନମସ୍କାର ଆଜ୍ଞା। ଆଉ କ'ଣ କେମିତି, ଆପଣଙ୍କ ନାଁ ଟିକେ କୁହନ୍ତୁ।
ଆଶାମଣି ଦାସ।
ଆଉ କ'ଣ କେମିତି ନବୀନ ପଟ୍ଟନାୟକ ପ୍ରତି ଭଲ ପାଇବା ଆପଣଙ୍କର କେମିତି ଅଛି? ଆଉ ନିଶ୍ଚିନ୍ତ।
ଭଲ।
ଆଉ କ'ଣ ପାଇଁ ଆପଣ ନବୀନ ପଟ୍ଟନାୟକ ପ୍ରତି ଭଲ ପାଇବା ରଖିଛନ୍ତି ଆପଣ?
ଯୋଜନା ସବୁ ବହୁତ ଭଲ କରିଥିଲେ।
କରିଥିଲେ। ଆଉ ସବୁ ଆପଣଙ୍କୁ କି ସାହାଯ୍ୟ ମିଳିଛି?
ଭଲ ସାହାଯ୍ୟ ମିଳିଛି ସବୁ।
ମିଳିଛି। ବର୍ତ୍ତମାନ ଯେଉଁ ମୁଖ୍ୟମନ୍ତ୍ରୀ ଆସିଲେ ମୋହନ ଚରଣ ମାଝୀ, ବିଜେପିର ଯେଉଁ ବର୍ତ୍ତମାନ ବିଜେପି ସରକାର କଲା, ବର୍ତ୍ତମାନ ନବୀନ ପଟ୍ଟନାୟକର ଯେଉଁ ସରକାର ଥିଲା ସିଏ ହଟିଯାଇଛି, ବର୍ତ୍ତମାନ ମୋହନ ଚରଣ ମାଝୀ ଆମର ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ।
ସିଏ ନବୀନ ପଟ୍ଟନାୟକ ଭଳିଆ ହେଇପାରିବେ ତ?
ସେ ସେମିତି କଲେ ସିନା ଯୋଜନାଟା ଆମକୁ ଭଲ ଲାଗିବ ସେତେବେଳେ।
ନିଶ୍ଚିନ୍ତ। ଇଏ ଯେମିତି କରୁଥିଲେ ସିଏ ସେମିତି କରିବା ଦରକାର।
ଦରକାର।
ଆଉ ଯଦି ନହେଲା, ଯଦି ସେମାନେ ନ କରିପାରିଲେ?
ନ କରିପାରିଲେ ଆଉ କ'ଣ କରିବୁ ସେଇ।
କ'ଣ ସବୁ ଯୋଜନା ତମର ତ ଥବ ନିଶ୍ଚିନ୍ତ, କିଛି ଯୋଜନା ତ ଆପଣଙ୍କର କିଛି ସାହାଯ୍ୟ ବି ଆପଣଙ୍କୁ ମିଳିଛି।
ହଁ, ମିଳିଛି, କାଳିଆ ଯୋଜନା ମିଳିଛି। ଆଉ କେତେ ଜିନିଷ ମିଳିଛି। ସବୁ ତ ମିଳିଛି ଆଉ।
ସବୁ।
ନବୀନ ତ ସବୁ କରିଥିଲା ଆଉ। ଏଇଆ ଘର ଦ୍ୱାର ଦେଇନାହାନ୍ତି।
ଘରଦ୍ୱାର ଦେଇନାହାନ୍ତି, ସେଇଥିପାଇଁ ଟିକେ।
କାଳିଆ ଘରେ ଆମେ ଅଛୁ, ସେଇ ନେଇକିରି ତାଙ୍କୁ।
ଓକେ। ଆଉ ମାଉସୀ ଟିକେ କ'ଣ କୁହ?
ମାଉସୀ କହ।
ଆଉ କ'ଣ କେମିତି, ତମେ ତ ଖୋଲା କଥା, ଆମର ମୁଖ୍ୟମନ୍ତ୍ରୀ ଯିଏ ବର୍ତ୍ତମାନ ଆମର ଗାଦିରୁ ହଟିଗଲେ, ଯେଉଁ ମୁଖ୍ୟମନ୍ତ୍ରୀ ଥିଲେ ସରକାର ବିଜେଡ଼ି ସରକାର, ସେ ବର୍ତ୍ତମାନ ଗାଦିରୁ ହଟିଗଲା। ନବୀନ ପଟ୍ଟନାୟକ ବର୍ତ୍ତମାନ ଇସ୍ତଫା ଦେଇଦେଲେ, ବର୍ତ୍ତମାନ ନୂଆ ମୁଖ୍ୟମନ୍ତ୍ରୀ ହେଲେ। ଯିଏ ଥିଲେ ନବୀନ ପଟ୍ଟନାୟକ, ସେ କେମିତିକା ଲୋକ?
ଭଲ ଲୋକ, କେମିତି କ'ଣ?
ଭଲ ଲୋକ।
ଆଉ
କେମିତି ଜାଣିଲେ ସେ ଭଲ ଲୋକ ବୋଲି?
ତମ ପିଲାଙ୍କର ତ ପାଠ ପଢ଼ିବାକୁ ଦେଲା, ଚାଉଳ ଦେଲା, ବହି ଦେଲା, ସବୁ ଲଗେଇ ସବୁ ଦେଲା ନା ନାଇଁ?
ନିଶ୍ଚିନ୍ତ।
ଆଉ ସେ ଭଲ କେମିତି ହେଲାନି?
ଆଉ ଲୋକ କାହିଁ ତାଙ୍କୁ ଚାହିଁଲେନି?
ସେ ତ କହିଲେ ମୁଁ ବୁଢ଼ା ହେଲାଣି, ଲୋକ ମତେ ଚାହିଁଲେ। ଆଉ କ'ଣ କହିବୁ? ବାବା, ଆଉ କ'ଣ କହିବୁ? ମୁଁ ତ ବୁଢ଼ା ହେଲି, ସବୁ ସିନା ଯୋଗ।
ତଥାପି ନବୀନ ପଟ୍ଟନାୟକ ତ ଚାଲୁଛନ୍ତି, ସବୁ କରୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ସବୁ କରୁଛନ୍ତି।
ଖାଉନାହାନ୍ତି କ'ଣ ଆଉ ତାଙ୍କର ଆଉ କ'ଣ ସେତେ ବୟସ ଅଛି? ହେଲେ ସେ ତ କହିଲେ ଏ କଥା ନା।
ହଁ, ଏଇ କଥା କହିଲେ।
ହଁ, କାନ୍ଦିଲେ ତାଙ୍କ ସହ ଆମେ ଦେଖିଲୁ, ଆମକୁ ସେ କାନ୍ଦ ପାଇଲା ବା।
କିନ୍ତୁ ନବୀନ ପଟ୍ଟନାୟକ ପ୍ରତି ଭଲ ପାଇବା ଅଛି?
ଆଉ ଭଲ ପାଇବା ନାହିଁ?
ନିଶ୍ଚିନ୍ତ ଅଛି।
ହଁ।
ସାହାଯ୍ୟ ବି କରିଥିଲେ।
ହଁ, ଆଉ ଆଉ
ଯୋଜନା ସବୁ କରିଥିଲେ। ସେ ଯୋଜନାରେ ତମେ ଖୁସି ଥିଲ?
ଖୁସି ନଥିଲେ, ପିଲେ ପାଠ ପଢ଼ୁଥିଲେ, ଯିଏ ମରି ଯାଉଥିଲା ତାଙ୍କୁ ଦଉଥିଲେ, ପିଲା ଜନ୍ମ ହେଉଥିଲା ତାଙ୍କୁ ସବୁ ଅଣ୍ଡା ସବୁ ଜିନିଷ ତ ଦଉଥିଲା ଆଉ।
ନିଶ୍ଚିନ୍ତ।
ନଥିଲା।
ପିଲାଟା ଜନ୍ମଠୁ ମରିବା
ମରିବା ପର୍ଯ୍ୟନ୍ତ।
ହଁ।
ଆଉ
କ'ଣ ଟିକେ କହିଲେ, କ'ଣ କେମିତି ଆଉ?
ପିଲାଟା ଜନ୍ମଠୁ ମରିବା ପର୍ଯ୍ୟନ୍ତ ଯାହା ଖର୍ଚ୍ଚ ସବୁ ସେ କରି ଚାଲିଥିଲେ।
କରି ଚାଲିଥିଲେ।
ମରିବା ପରେ ବି ସେ ଦେଇ ଚାଲିଥିଲେ। କ'ଣ ନା କାଠ, ସେ ଜାଳ କୁଟା ଯାହା ଯେମିତି ବା ଟଙ୍କା 3000 ସେ ଭାବୁଥିଲେ ସେ ମରିବା ପରେ ପୋଡ଼ା ହେବାକୁ।
ପୋଡ଼ା ହେବାକୁ ବି ପଇସା ଦଉଥିଲେ?
ଦଉଥିଲେ।
ତାହେଲେ ଏଇ ଯେଉଁ ବର୍ତ୍ତମାନ ଯେଉଁ ମୁଖ୍ୟମନ୍ତ୍ରୀ ଆସିଲେ ମୋହନ ଚରଣ ମାଝୀ, ସିଏ ତାଙ୍କ ଭଳିଆ ହେଇପାରିବ ତ?
ମାଝୀ। ସେ କଥା କେମିତି କହିହେବ?
କହିହେବନି। ବର୍ତ୍ତମାନ ନୂଆ ସରକାର।
ନୂଆ ସରକାର।
ସେ କରିବେ ତ?
ସେ ସେମିତି ଯଦି କରିପାରିଲେ ତାହେଲେ।
ତମର ଆଶା କ'ଣ ରହୁଛି?
ସେ କଥା କେମିତି କହିହେବ?
ନା, ଆପଣଙ୍କର ଆଶା କ'ଣ ରହୁଛି?
ସେ ତ
ଆପଣଙ୍କର ଆଶା କ'ଣ ରହୁଛି? ବର୍ତ୍ତମାନ ନୂଆ ସରକାର ଆସିଲା, କ'ଣ ଆପଣ ଚାହୁଁଛନ୍ତି?
ହଁ, ସେ କେମିତି କ'ଣ କରନ୍ତୁ ଟିକେ।
ସେଟା କରିବା ଦରକାର।
କରିବା ଦରକାର।
କୁହନ୍ତୁ, କ'ଣ କେମିତି ନବୀନ ପଟ୍ଟନାୟକ ପ୍ରତି କ'ଣ କେମିତି ଆପଣ ଯେଉଁ କହିଲେ ଯେ ବଞ୍ଚିଲାଠୁ ମରିବା ଯାଏଁ ସେ ବି ସାହାଯ୍ୟ କରିଛନ୍ତି।
ସେ ସାହାଯ୍ୟ କରି ଚାଲିଛନ୍ତି।
ଆପଣଙ୍କ ନିଶ୍ଚୟ
ପିଲେ ଜନ୍ମ ହେବା ଦିନଠୁ, ମା ପେଟରେ ସଞ୍ଚାର ହେଲା ଦିନଠୁ ସେ ଖାଇବାକୁ ଦେଇ ଚାଲିଲେ।
ନିଶ୍ଚିନ୍ତ, ଓକେ।
ଆଜ୍ଞା, ସେ ଖାଇବାକୁ ଦେଇ ଚାଲିଲେ। ଜନ୍ମ ହେଲା ଖର୍ଚ୍ଚ ଦେଲେ। ତାପରେ ମେଡ଼ିକାଲରେ ଖର୍ଚ୍ଚ ଦେଲେ। ତାଙ୍କର ଯେତେ ପଢ଼ିବାଠୁ ଲଗେଇକିରି ସ୍କୁଲରେ ଖାଇବାଠୁ ଲଗେଇକି ଯେତେ ଯାହା ସେ ସବୁ ସେଗୁଡ଼ା ସବୁ କରି ଚାଲିଲେ। ତାପରେ ବି ବୁଢ଼ା ହେବା ଭିତରେ ତାଙ୍କୁ ଭତ୍ତା ବି ଯୋଗାଇଲେ। ତାପରେ ବି ମଲା ପରେ ବି ସେ ତାଙ୍କ ପଇସାରେ ପଇସା ଖର୍ଚ୍ଚ କରି ତାଙ୍କର
ଯେଉଁ ସାହାଯ୍ୟ ଯେଉଁ କଲେ ସମସ୍ତଙ୍କୁ। କାରଣ ଗୋଟେ କଥା ମୁଁ ପଚାରିବି, ଯେଉଁ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, କାରଣ ଏଇ ଯେଉଁ ବିଜେପି ସରକାର ଗଢ଼ିଛି।
ବର୍ତ୍ତମାନ ଆମେ ନବୀନ ସରକାରଙ୍କୁ ହଟେଇ ଦେଲେ।
ହଟେଇ ଦେଲେ।
କାରଣ ଆମେ ହଟେଇନୁ, କାରଣ ପବ୍ଲିକ ଚାହିଁଲେ, ଯେଉଁମାନେ ଜନତା ଚାହିଁଲେ ଯେ ଆମେ ଚେଞ୍ଜ କରିବା, ଆମ ଯେଉଁ ସରକାରକୁ ଚେଞ୍ଜ କରିବା, ସେଥିପାଇଁ ବିଜେପି ସରକାର ଆସିଲା।
ଆସିଲା।
ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ? ମୋହନ ଚରଣ ମାଝୀ।
ମୋହନ।
ସେ କେମିତିକା ଲୋକ?
ସେ କେମିତିଆ ଲୋକ ଆମେ ତ ତାଙ୍କୁ ଦେଖିନୁ।
ଦେଖିନୁ, ହଁ।
ତଥାପି ଯଦି ନ ଦେଖିଛୁ, ସେ ଯଦି ସେଇଭଳି କାମ କରି ଚାଲିବେ, ତାହେଲେ ଆମେ ଜାଣିବା ଯାହା ନବୀନ ବାବୁ ଇଏ କରି ଚାଲିଥିଲେ।
ଇଏ ସବୁ ଯୋଜନା ସବୁ ଅଛି, ସେ ସବୁ ଯୋଜନା ନିଶ୍ଚିନ୍ତ ହେଇପାରିବା ଦରକାର, ହେଇ ହେବା ଦରକାର। ଯଦି ନ ହେଇପାରିଲେ ଆପଣଙ୍କର ମନ ତ ଠିକ୍ ରହିବନି।
ଠିକ୍ ରହିବନି।
ନିଶ୍ଚିନ୍ତ।
ନ ରହିଲେ ସେଇଠୁ
ପୁଣି 5ବର୍ଷ ପରେ ଯାହା ଦେଖା ହବ ଦେଖା।
କ'ଣ ହବ କ'ଣ ନାହିଁ ସେ କଥା କି କହିବା ଆଉ।
ଆପଣ କ'ଣ ଚାହୁଁଛନ୍ତି? ଇଏ କରିବେ ନିଶ୍ଚିନ୍ତ?
ତଥାପି କରିବ ବୋଲିକିରି ତ କହୁଛନ୍ତି ସବୁ। ଆମେ ତ ଆଉ ଦେଖିନୁ, ସେ ଆଉ ସେ ଆସିକିରି ପହଞ୍ଚି ପାରିନାହାନ୍ତି।
ନା।
ସେ ଆଉ ଆସିକିରି ସେ ଗାଁ ଗହଳି ଦେଖିକିରି କାହାର ଭଲ ମନ୍ଦ ଦେଖିକିରି ସେ କରିପାରିଲେ, ତାହେଲେ ତ ଭଲ ହେଇକି ଚାଲିଲେ ଆଉ କଣ।
ନିଶ୍ଚିନ୍ତ। ମଉସା ବି କହିଲେ ଯେ ବର୍ତ୍ତମାନ ଆଜ୍ଞା।
ନ କରିପାରିଲେ ତ 5 ବର୍ଷରେ ସେ ତାଙ୍କର।
ଓକେ, ମଉସାଙ୍କ କହିବା କଥା ଯେ ଯଦି ସେ ନ କରିପାରିଲେ ଆମେ ଚେଷ୍ଟା କରିବୁ 5 ବର୍ଷ ପୁଣି ଆମେ ଚେଞ୍ଜ କରିବୁ।
କରିବୁ।
ସେଥିପାଇଁ ନିଶ୍ଚିନ୍ତ ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନଙ୍କ ଭିଡ଼ିଓ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ରହିଲି। ନମସ୍କାର।